ମୁଁ ହେଉଛି ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କ ରାଣୀ ସାଗର ନନ୍ଦିନୀ ମହାଲକ୍ଷ୍ମୀ। ମା, ତୁମେ ଆସିଛ ମା, ଆମ ଦୁହିଁଙ୍କର ପ୍ରଣାମ ଗ୍ରହଣ କରନ୍ତୁ ମା, ଆମର ପ୍ରଣାମ ଗ୍ରହଣ କରନ୍ତୁ ମା। ତୁମର ପ୍ରଣାମ ନାହିଁ ମୋର। ତୁମେ ମଧ୍ୟ ମହାରାକ୍ଷସ। ହଁ, ତୁମେ ସେ ରାକ୍ଷସ କରୁଛ ପୂଜା। ତୁମେ ମଧ୍ୟ ମହାରାକ୍ଷସ। ସତୀ ଅଗ୍ନି ରାକ୍ଷସୀ ଚଢୁଛି ମୋ ପତି। ଚଢୁଛି ମୋ ପତି।
ବିଶ୍ୱପତି ଭଗବାନଙ୍କର ତୁମେ ହେଉଛ ପାଦ ସେବିକା ଦାସୀ, ଆଉ ଆମ ମାତା ବୃନ୍ଦାବତୀ ସେଇ ବିଶ୍ୱପତି ଭଗବାନଙ୍କର ହେଉଛନ୍ତି ମଥାମଣି। ତେଣୁ ତୁମେ ତାଙ୍କ ସହିତ କେବେ ରହିବ ସମାନ ମା? ଆମ୍ଭ ମାତା ବୃନ୍ଦାବତୀଙ୍କ ସହିତ ତୁମେ କେବେ ରହିବ ସମାନ?
କଣ କହିଲୁ ତୁ ପୁଣି ରାକ୍ଷସଙ୍କର ସାଗର ନନ୍ଦିନୀକୁ ଧିକ୍କାର କରୁଛୁ, ଧିକ୍କାର। ସେ ରାକ୍ଷସ କରୁଛୁ ପୂଜା ଆରାଧନା, ତାଠାରୁ ଯଦି ତୁ ନୀଚ କରିଦେଉଛୁ ନୀଚ।
କେବଳ ମୁଁ ନୁହେଁ, କେବଳ ମୁଁ ନୁହେଁ, ପଚାର ପଚାରେ ସମସ୍ତ ଜଗତବାସୀଙ୍କୁ, ସମସ୍ତେ କହିବେ, ସମସ୍ତେ ଗୋଟିଏ ସ୍ୱର କହିବେ, ଆମ୍ଭର କୁଳଦେବୀ ମାତା ବୃନ୍ଦାବତୀଙ୍କ ଠାରୁ ତୁମେ ହେଉଛ ନୀଚ, ନୀଚ, ନୀଚ।
ତୁ ପୁଣି ମତେ ଧିକ୍କାର କରୁଛୁ, ଧିକ୍କାର। ଆଉ ଉଚ୍ଚ ଆସନ ବସାଉଛୁ ସେ ବେଶ୍ୟା ବୃନ୍ଦାବତୀଟାକୁ। ମୁଁ ତୋତେ କେବେ ନ କରିବି କ୍ଷମା। ତୁ ମତେ ଧିକ୍କାର କରିଛୁ ମାନେ ମୁଁ ତୋତେ ବଧ କରିବି। ମୁଁ ତୋତେ ବଧ କରିବି।
ଚାଣ୍ଡାଳି କମଳା, ରେ ତୋର ଦୁର୍ବଳ ସାହସ ଚାଣ୍ଡାଳି କମଳା, ମୋହର ଭକ୍ତର ପଶି ମୋ ଭକ୍ତମାନଙ୍କୁ ବଧ କରିବା ପାଇଁ ଉଠାଉଛୁ।
ଯିଏ ତୋତେ କରିବ ପୂଜା ଆରାଧନା, ମୁଁ କାହାରିକୁ ନ କରିବି କ୍ଷମା। ମୋ ସମସ୍ତକୁ ବଧ କରିବି ନା।
ଦିଗଶିରା ମଚ ତୁଠେ ବସି ମର। ଦେଖାଉଛୁ ପଦ ତୁ କରୁଛୁ, ତାର ଦେଖାଉଛୁ ପଦ ତୁ କରୁଛୁ, ସହିବୁ କଷଣ ଘୋର ଗୋଟେ। ଦେଖ ତୁ ହିଙ୍ଗାରି ସାଜିଛୁ ଭଗାରି, ଦେଖ ତୁ ହିଙ୍ଗାରି ସାଜିଛୁ ଭଗାରି, ମହତ ସାରୁଛୁ ଚାଣଲ।
ଭୟ କର ନାହିଁ ପୁତ୍ର। ରଖିଛି, ରଖିବି ସଦା ସର୍ବଦା ଭକ୍ତଙ୍କର ଟେକ ମୁଁ ଯୁଗ ଯୁଗ ପାଇଁ। ଆଉ ଆଜିଠାରୁ ନୀତି ସନ୍ଧ୍ୟା ସକାଳେ ପୂଜିବ ମୋହରି ଚରଣ।
ମା।
ଆଉ ପାଇବ ମୋଠାରୁ ଶତ ଆଶୀର୍ବାଦ ରାଜା।
ମା।
ପାଇବ ମୋଠାରୁ ଶତ ଆଶୀର୍ବାଦ।
ମା, ମା। ଚନ୍ଦ୍ରକଳା, ସରିଗଲା ଚନ୍ଦ୍ରକଳା, ସରିଗଲା ଆଜିଠାରୁ ଆମର ସୁଖର ସଂସାର। ଠିକ ଏମିତି ଦିନେ ରାଜା ବିକ୍ରମାଦିତ୍ୟଙ୍କ ପାଖକୁ ଯାଇଥିଲେ ଶନି ଆଉ ଲକ୍ଷ୍ମୀ। ତାଙ୍କର ବିଚାର ଦେବାକୁ ଯାଇ ମାତା ମହାଲକ୍ଷ୍ମୀକୁ କରାଇଥିଲେ ବଡ, ଆଉ ଗୃହରାଜ ଶନିକୁ କରାଇଥିଲେ ଛୋଟ। ଆଉ ଗୃହରାଜଙ୍କ ଶରୀର କୋପରେ ସେ ରାଜା ବିକ୍ରମାଦିତ୍ୟର ସଂସାରଟା ଭାଙ୍ଗି ଯାଇଥିଲା। ଆଜି ଠିକ ସେମିତି ମାତା ଲକ୍ଷ୍ମୀ ମାତା ବୃନ୍ଦାବତୀଙ୍କର ବିଚାର ଦେବାକୁ ଯାଇ ମାତା ମହାଲକ୍ଷ୍ମୀକୁ ମୁଁ ଛଡ଼େଇବି ଛୋଟ। ଆଜିଠାରୁ ଦୁଇ ଦେବୀଙ୍କର କଳିକୁ ଆମକୁ ମୋଟାମୋଟି ସହିବାକୁ ପଡ଼ିବ। ଦରିଆ ମଝିରେ ଘର କଲା ପରି ଆମକୁ ଆଜିଠୁ ସତର୍କ ରହିବାକୁ ପଡ଼ିବ ରାଣୀ, ସତର୍କ ରହିବାକୁ ପଡ଼ିବ। ଚାଲ ରାଣୀ, ଆଜିଠାରୁ ମାତା ବୃନ୍ଦାବତୀଙ୍କ କଥା ଅନୁସାରେ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଧୂପ ଦୀପ ନୈବେଦ୍ୟ ଦେଇ ଆରାଧନା କରିବା ତାଙ୍କରି ଚରଣ, ଆଉ ତାଙ୍କଠାରୁ ମାଗିବା ଆମେ ଶତକୋଟି ଆଶୀର୍ବାଦ। ଚାଲ ରାଣୀ, ଚାଲ।